ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଅଣ୍ଡା ମସଲା। ସେଥିପାଇଁ କିଛି ଅଣ୍ଡା ନେଇଯାଇଛି, ତା ସହିତ ଲୁଣ, ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇ ଦେବା। ତାକୁ ଭଲ ଭାବରେ ମ୍ୟାରିନେଟ୍ କରିବା ରଖିବା। ତା ସହିତ କିଛି ବେସିକ୍ ମସଲା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ଗୁଣ୍ଡକୁ ଭଲ ଭାବରେ ଗୋଳାଇ ଦେବା ଅଳ୍ପ ଟିକେ ପାଣି ଦେଇ। ତା ସହିତ ସୋରିଷ ତେଲରେ ଆମର ଗୋଳାଇ ରଖିଥିବା ଅଣ୍ଡାକୁ ପକାଇଦେବା। ତା ସହିତ କିଛି ପିଆଜ, ଅଦା ରସୁଣର ଟିକେ ଛେଚା ଅଦା ରସୁଣ, ତାପରେ ଗୋଳାଇ ରଖିଥିବା ଯେଉଁ ମସଲାକୁ ପକାଇଦେବା। ତା ସହିତ ଗୋଟେ ଟମାଟୋ ମଧ୍ୟ ପକାଇଦେବା। ତାକୁ ଭଲ ଭାବରେ କଷିଦେବା। ତାପରେ ଭଲ ଭାବରେ କଷିଗଲା ପରେ ଟିକେ ଅଳ୍ପ ଟିକେ ପାଣି ଦେଇ ତାକୁ ଟିକେ ଟିକେ ଭଲ ଭାବରେ କଷିକି ତାପରେ ଭାଜି ରଖିଥିବା ଅଣ୍ଡାକୁ ପକାଇଦିଅ। ଏପଟ ସେପଟ ଏପଟ ସେପଟ ଲେଉଟାଇ ଦେବା, ଯେମିତିକି ସେ ମସଲା ସହିତ ଭଲ ଭାବରେ ଲାଗିଯିବ। ତାପରେ ଭଲ ଭାବରେ ମସଲା ସହିତ ଭଲ ଭାବରେ କଷି ହେଇଗଲା ପରେ ଅଳ୍ପ ଟିକେ ପାଣି ଦେଇଦେବା, ଗରମ ପାଣି ଦେଇଦେବା, ଯେଉଁଟାକି ଆମକୁ ଯେତିକି ଜୁସି ଦରକାର ସେତିକି। ଅଳ୍ପ ଟିକେ କିଛି ସମୟ ଫୁଟିଗଲା ପରେ ତାପରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଇ ଗରମା ଗରମ ରେଡ଼ି ହେଇଗଲା ଆମର ଅଣ୍ଡା ତରକାରୀ, ଅଣ୍ଡା ମସଲା ବା ଆପଣମାନେ କହିପାରିବେ।